ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନାରୀ ଜାଗରଣ ବା ନାରୀ ସଶକ୍ତିକରଣ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ନାରୀ ସଶକ୍ତିକରଣର ଅର୍ଥ ହେଉଛି ନାରୀର ପ୍ରତିଭାର ଉପଯୋଗ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରାଇବା। ବହୁ ପ୍ରତିଭାର ଅଧିକାରିଣୀ ନାରୀ ହୋଇଥିଲେ ହେଁ ପୁରୁଷ ପ୍ରଧାନ ସମାଜରେ ସେମାନେ ତାଙ୍କର ସେହି ପ୍ରତିଭାର ଉପଯୋଗ କରିବା ସୁଯୋଗ ପାଉନାହାନ୍ତି। ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଏମାନଙ୍କୁ ସଂଗଠିତ କରି ସେମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ନାରୀ ହେଉଛନ୍ତି ସୃଷ୍ଟିର ମୂଳାଧାର। ମନୁ କହିଥିଲେ, "ଯତ୍ର ନାର୍ଯ୍ୟସ୍ତ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଏହାର ଅର୍ଥ, ଯେଉଁଠାରେ ନାରୀମାନେ ପୂଜା ପାଇଥାନ୍ତି, ସେଠାରେ ଦେବତାମାନଙ୍କର ଆବିର୍ଭାବ ଘଟିଥାଏ। ପରିବାର ପରିଚାଳନାରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜନନୀ, ଜାୟା ଓ ଭଗିନୀ ବିଭିନ୍ନ ରୂପରେ ନାରୀ ତାର ବହୁମୁଖୀ ଭୂମିକା ନିର୍ବାହ କରିଥାଏ। ସେଥିପାଇଁ କୁହାଯାଇଛି, କାର୍ଯ୍ୟେଷୁ ମନ୍ତ୍ରୀ, କର୍ମେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମା ଧରିତ୍ରୀ, ସ୍ନେହେଷୁ ମାତା, ଶୟନେଷୁ ରମ୍ଭା, ସଙ୍ଗେଷୁ ସଖା। ଏହା ସତ୍ତ୍ୱେ ଏ ଯାବତ୍ ସମାଜରେ ନାରୀ ସେମାନଙ୍କର ପ୍ରକୃତ ଅଧିକାର ପାଇପାରିନାହାନ୍ତି। ଆମର ନେତା ଓ ବୁଦ୍ଧିଜୀବୀଗଣ ଭାଷଣରେ ନାରୀମାନଙ୍କର ଦାବି, ଅଧିକାର, ସମାନତା ଓ କ୍ଷମତା ସମ୍ପର୍କରେ ବଡ଼ ବଡ଼ ଭାଷଣ ଦେଉଥିଲେ ହେଁ କାର୍ଯ୍ୟକ୍ଷେତ୍ରରେ ଠିକ୍ ଏହାର ବିପରୀତ ଆଚରଣ କରୁଛନ୍ତି। ବୋଧହୁଏ ପୁରୁଷ ସମାଜ ନିଜ ସହିତ ନାରୀକୁ ଗୋଟିଏ ଆସନରେ ବସିବାର ମାନସିକତା ଏପର୍ଯ୍ୟନ୍ତ ଅର୍ଜନ କରିନାହାନ୍ତି। ସେହି କାରଣରୁ ନାରୀ ସଶକ୍ତିକରଣ ନିମିତ୍ତ ଆନ୍ତର୍ଜାତୀୟ ସ୍ତରରେ ଆଜି ଉଦ୍ୟମ ଚାଲିଛି। ଯୁକ୍ତରାଷ୍ଟ୍ର ଆମେରିକାରେ 1908 ମସିହା ମାର୍ଚ୍ଚ 8 ତାରିଖରେ ଏକ ନାରୀ ଜାଗରଣ ସୂତ୍ରପାତ ହୋଇଥିଲା। ସେଥିପାଇଁ ସମଗ୍ର ବିଶ୍ୱରେ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ବା ନାରୀ ସଶକ୍ତିକରଣ ଦିବସ ରୂପେ ପାଳନ କରାଯାଉଛି। ନାରୀ ଜାଗରଣ ପ୍ରାରମ୍ଭିକ ପର୍ଯ୍ୟାୟରେ ମହିଳାମାନେ ବହୁ ପ୍ରତିକୂଳ ପରିବେଶରେ ସମ୍ମୁଖୀନ ହୋଇଥିଲେ ହେଁ ବର୍ତ୍ତମାନ ଏହା ଏକ ସାମାଜିକ ଜାଗରଣ ରୂପ ନେଇଛି। ଏହି ଜାଗରଣ ମାଧ୍ୟମରେ ବିଶ୍ୱର ନାରୀ ଜାତି ନିଜର କ୍ଷମତା ଏବଂ ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ଲାଭ କରିଛନ୍ତି। କିନ୍ତୁ ଆମ ସମାଜ ଏପର୍ଯ୍ୟନ୍ତ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହିଁ ନାରୀମାନଙ୍କୁ ତାଙ୍କର କ୍ଷମତା, ଅଧିକାର ଓ ସମ୍ମାନ ଦେବା ପାଇଁ। ଏ ଯାବତ୍ ଅନେକ ନାରୀ ଜନ୍ମକୁ ଏକ ଅଭିଶାପ ବୋଲି ଗ୍ରହଣ କରିଥାନ୍ତି। ସହଶିକ୍ଷା ଓ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କର ଉତ୍ଥାନକୁ ଆମ ସମାଜର କିଛି ବ୍ୟକ୍ତି ସହ୍ୟ କରିପାରନ୍ତି ନାହିଁ। ଅର୍ଦ୍ଧାଙ୍ଗୀ, ସହଧର୍ମିଣୀ, ସହକର୍ମିଣୀ ସବୁ ଯେପରି ଆଭିଧାନିକ ଶବ୍ଦରେ ପରିଣତ ହୋଇଛି। ସାମ୍ପ୍ରତିକ ପରିପ୍ରେକ୍ଷୀରେ ଆମର ସାମାଜିକ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ପୁତ୍ର ସନ୍ତାନ ପରି କନ୍ୟା ସନ୍ତାନକୁ ମଧ୍ୟ ସମାନ ଦୃଷ୍ଟିରେ ଦେଖିବା ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଉଭୟଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ଉଚିତ। ବିଭିନ୍ନ ପ୍ରତିଯୋଗିତାରେ ଉଭୟଙ୍କୁ ସମସୁଯୋଗ ଦେବା, ତାହା ସହିତ ନାରୀମାନେ ଅସହାୟ ନୁହନ୍ତି, ଏପରି ଏକ ଆତ୍ମବିଶ୍ୱାସ ସେମାନଙ୍କ ମଧ୍ୟରେ ସୃଷ୍ଟି କରିବା ଉଚିତ। ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟିକର ଅଭାବରେ ଆମର ସାମାଜିକ ଜୀବନ ଓ ପାରିବାରିକ ଜୀବନ ପଙ୍ଗୁ ହୋଇପଡ଼ିବ। ଆମର ସାମାଜିକ ଜୀବନ ମଧ୍ୟ ସ୍ଥାଣୁ ହୋଇପଡ଼ିବ। ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ହେବ ଯେ ନାରୀମାନଙ୍କ ମଧ୍ୟରେ ଅମିତ ଶକ୍ତି ପୂରି ରହିଛି। ନାରୀ ଆଜି ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି କରିଚାଲିଛି, ପୁରୁଷକୁ ସହାୟତା କରୁଛି। ଆଜି ଜଳ, ସ୍ଥଳ, ଆକାଶ କୌଣସି କ୍ଷେତ୍ର ନାରୀ ପାଇଁ ଅଗମ୍ୟ ନୁହେଁ। ପୁରୁଷ ଓ ନାରୀର ସହଯୋଗରେ କେବଳ ପାରିବାରିକ ଜୀବନ ନୁହେଁ, ସମଗ୍ର ବିଶ୍ୱ ସୁନ୍ଦର, ଶୁଭ୍ର ଏବଂ ସତେଜ ହେବା ସଙ୍ଗେ ସଙ୍ଗେ ପ୍ରଗତି ପଥରେ ଅଗ୍ରସର ହୋଇପାରିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଏହାପରେ ମୁଁ ମହିଳା ଦିବସ ଉପରେ ଏକ ଭିଡ଼ିଓ ଅପଲୋଡ଼ କରିବି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।